ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଇଭିନିଂରୁ। ଇଭିନିଂ ତ କହିହେବନି, 4:30 ହେଇଛି। ତ ଚାଲନ୍ତୁ ଯିବା ଆଜି ହରିଦ୍ଵାର। ଆପଣମାନଙ୍କୁ ବି ଗଙ୍ଗା ମାଆଙ୍କ ଆରତୀ ଦର୍ଶନ କରେଇବି, ମନ୍ଦିର କରେଇବି, ଯାହା ଯାହା ମୁଁ କରିବି ନା ସବୁ କରେଇବି ଆପଣମାନଙ୍କୁ ବି ଦର୍ଶନ। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ମାନେ ଆମ ଯେଉଁ କଲେଜ ନୁହେଁ କି, କଲେଜ ଗେଟ୍ଟା। ତ ଚାଲନ୍ତୁ, ବହୁତ ଖରା ଅଛି 4:30 ବେଳେ ବି, ମାନେ ବହୁତ ଖରା। ତ ଏବେଠୁ ବାହାରିକି ଗଲେ ଆମକୁ ମାନେ ସେଟା 30 କିଲୋମିଟର ହେଉଛି ପତାଞ୍ଜଳିରୁ, 25-30 କିଲୋମିଟର। ତ ମେ ବି 1 ଆୱାର ଲାଗିବ। ଆଗରୁ ଦୁଇ ତିନି ଥର ଯାଇସାରିଛି, ତ ତଥାପି ମୁଁ ଜାଣିପାରୁନି। ତ ଚାଲନ୍ତୁ ଯିବା।
ତ ଏଇଠି ଓମ୍ ଆଉ ବାପା ଦେଖନ୍ତୁ ବସିଛନ୍ତି। ଏଇଠି ମା, ମଞ୍ଜୁ ଆଉ ମୁଁ, ଆମେ ଗୋଟେ ବିକ୍ରମ ମାନେ ଅଟୋର ବଡ଼ ସାଇଜ୍ଟା, ତାକୁ ରିଜର୍ଭ କରିକି ଯାଉଥିଲୁ। କ'ଣ ପାଇଁକି କାହ୍ନୁ ତ ଗାଡ଼ି ନେଇଯାଏ, ଅଫିସ୍ ଯାଏ ସିଏ। ତ ଆସିଲା ବେଳେ ସିଏ ଆମକୁ ନେଇକି ଆସିବ କହିଥିଲା। ତ ମୁଁ ଆପଣଙ୍କୁ ପୁରା ରାସ୍ତା ଦେଖାଉଛି, ପତାଞ୍ଜଳିରୁ ହରିଦ୍ୱାରକୁ ରାସ୍ତା ଦେଖାଉଛି। ତ ଆପଣ ହରିଦ୍ୱାରରୁ ପତାଞ୍ଜଳିକୁ ଆସିବା ବି ସେମ୍ ରାସ୍ତା, କ'ଣ ପାଇଁକି ରାସ୍ତା ମାନେ ପୁରା ୱାନ୍ ରୋଡ଼। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଗୋଟେ ମହାଦେବ ମନ୍ଦିରରେ ତିଆରି ହେଉଛି। ତ କମ୍ପ୍ଲିଟ୍ ହେଇନି, କିନ୍ତୁ ବହୁତ ସୁନ୍ଦର। ତ ରାସ୍ତା ତ ବହୁତ ବଢ଼ିଆ, କ'ଣ ପାଇଁକି ଦିଲ୍ଲୀ ହାଇୱେ। କିନ୍ତୁ ଗୋଟେ ଭୁଲ ଯେଉଁଟା ମୁଁ କରିଥିଲି ସେଇଟା କରିବେନି। ନିହାତି ଗୋଟେ ମଫଲ ମାନେ ରୁମାଲ ଆଉ ଚଷମା ପିନ୍ଧିବା ପାଇଁ ଭୁଲିବେନି, କାହିଁକିନା ବହୁତ ଧୂଳି ଉଡ଼ୁଥିଲା। ଯଦି ମାନେ ଏମିତି ଆପଣ ଅଟୋରେ ଆସନ୍ତି, ତ ପର୍ସନାଲ୍ ଗାଡ଼ିରେ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣଙ୍କୁ ଟିକେ ଆସିଲା ଜ୍ୱାଲାପୁର ପାରିଲା ପରେ ଆପଣଙ୍କୁ ଗଙ୍ଗା ନଦୀ ଦେଖାଯିବ। ତ ଚାଲନ୍ତୁ, ଏଇ ଯେଉଁ ବ୍ରିଜଟା କ୍ରସ୍ କଲେ ତ ଆମେ ହରିଦ୍ୱାର ପହଞ୍ଚିଗଲେ। ବହୁତ ଅଳ୍ପ ବାଟ। ତ ଆପଣଙ୍କୁ ହରିଦ୍ୱାର ମାର୍କେଟରେ ଏମିତି ଆଶ୍ରମ ସବୁ ମିଳିଯିବ ରହିବା ପାଇଁ। ତ ଗଙ୍ଗା ଘାଟ ପହଞ୍ଚିଲା ମାତ୍ରେ ଦେଖନ୍ତୁ, ଏଇ ବ୍ରିଜଟା ଯେମିତି ଆମେ କ୍ରସ୍ କରିବା ତ ଆମେ ପହଞ୍ଚିଯିବୁ ହରକୀପୌଡ଼ି ବା ହରକି ପେଡ଼ି। ତ ସେଇଠି ଏମିତି ଆପଣଙ୍କୁ ମିଳିବ ସାଇଡ଼୍ରେ ଏମିତି ଦେଖନ୍ତୁ ପଡ଼ିଆଟା, ଯେଉଁଠିକି ଆପଣଙ୍କୁ ଯାଯାବର ମାନେ ବହୁତ ମାତ୍ରାରେ ମିଳିଯିବେ। ଆଉ ଦୂରରେ ଯେଉଁ ଦେଖାଯାଉଥିଲା ନା ପାହାଡ଼ ଉପରେ ମନ୍ଦିରଟା, ସେ ହେଉଛି ମନସା ଦେବୀଙ୍କ ମନ୍ଦିର। ତ ଆମେ ପହଞ୍ଚିଗଲୁ ହରକୀପେଡ଼ି। ତ ଚାଲନ୍ତୁ, ଏମିତି ସିଧା ରାସ୍ତା, କିଛି ବାଟ ଆପଣଙ୍କୁ ଚାଲିକି ଯିବା ପାଇଁ ପଡ଼ିବ। ରାସ୍ତା ସାଇଡ଼୍ରେ ଏମିତି ଆପଣଙ୍କୁ ବହୁତ ଦୋକାନ ଦେଖିବା ପାଇଁ ମିଳିବ। ଆଉ ଯେଉଁ ବଟଲ୍ ସବୁ ଗଙ୍ଗା ପାଣି ନେବା ପାଇଁ, ଭୋଗ ଚଢ଼େଇବା ପାଇଁ, ପ୍ରସାଦ ଚଢ଼େଇବା ପାଇଁ ସବୁ ଜିନିଷ ମାନେ ରାସ୍ତା ସାରା ଆପଣଙ୍କୁ ମିଳିବ। ତ କିଛି ବାଟ ମାନେ ଅଳ୍ପ ସମୟ ହିଁ ଆପଣଙ୍କୁ ଚାଲିକି ଯିବା ପାଇଁ ପଡ଼ିବ। ଏଇଠି ଯେଉଁ ମନ୍ଦିରଟା ଦେଖୁଛନ୍ତି, ମନସା ଦେବୀଙ୍କ ମନ୍ଦିର, ରାସ୍ତାରେ ଦେଖାଯାଏ। ତ ଏଇଠି ଷ୍ଟାର୍ଟିଂ ହେଇଗଲା। ଦେଖନ୍ତୁ ଗଙ୍ଗା ନଦୀ କି ସୁନ୍ଦର ନା? ବହୁତ ସୁନ୍ଦର ଲାଗୁଥିଲା, ଛାଡ଼ିକି ଯିବା ପାଇଁ ହିଁ ଇଚ୍ଛା ନଥିଲା, ଏତେ ସୁନ୍ଦର ଲାଗୁଥିଲା। ତ ଏଇ ସାଇଡ଼୍ରେ ଯେଉଁ ଫୁଲ ଦେଖୁଛନ୍ତି, ଏସବୁ ହେଉଛି ଆରତୀ ପାଇଁ। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ଗଙ୍ଗା ମାଆଙ୍କ ପୂଜା ପାଇଁ, ତ ନେଇକି ଯାଇପାରିବେ। ତ ଏଇ ଯେଉଁ ବ୍ରିଜଟା ନା, ଏଇ ବ୍ରିଜଟା କ୍ରସ୍ କଲେ ଆପଣଙ୍କୁ ଗୋଟେ ସାଇଡ଼୍ରେ ମନ୍ଦିର ମିଳିବ, ଆଉ ଗୋଟେ ସାଇଡ଼୍କୁ ଗଲେ ଆପଣ ଠିଆ ହେଲେ ଆରତୀ ଆଉ ପୂଜା ଦେଖିପାରିବେ। ଏ ବ୍ରିଜଟା ନାମ କ'ଣ କହିଲେ? ଭାଗୀରଥୀ ସେତୁ। ତ ଆମେ କ୍ରସ୍ କରିକି ଆସିଲୁ। ଦେଖୁଛନ୍ତି କେତେ ଭିଡ଼। ତ ଆମେ ଟିକେ ଲେଟ୍ ହେଇଯାଇଥିଲୁ। ଲୋକ ଦ୍ୱିପହରୁ ହିଁ ଲାଇନ୍ ଲଗାଇ ଦେଇଥାନ୍ତି ପୂଜା ଆଉ ଦର୍ଶନ ଦେଖିବା ପାଇଁ। ତ ଚାଲନ୍ତୁ ଆଗେ ଦେଖିବା ଗଙ୍ଗା ମାଆଙ୍କ ପୂଜା ଆଉ ତାପରେ ଦେଖିବା ଗଙ୍ଗା ମାଆଙ୍କ ଆରତୀ।
नहीं, बैठ जाओ। बैठ जाओ, अभी तो आरती शुरू नहीं हुई है। ये अभिषेक चल रहा है माता रानी।
ତ ଦେଖୁଛନ୍ତି କେତେ ଭିଡ଼ ହେଇଛି। ଆଉ ସେଇଠି ପଛରେ ହେଉଛି ବାପା, ମା, ମଞ୍ଜୁ ଆଉ ଓମ୍ ଠିଆ ହେଇକି ଦେଖୁଥିଲେ। ତ ଏଇଠି ପୂଜା ସରିଲା ପରେ ଆରତୀ ଷ୍ଟାର୍ଟ ହେଇଥିଲା ଗଙ୍ଗା ମାଙ୍କ। ତ ଏଇଠି ଦେଖନ୍ତୁ, ଆରତୀ ହଉ ହଉ ଏଇ ଯେଉଁ ମାଉସୀ କେଉଁଠୁ ଆସିଥିଲେ କେଜାଣି, ସିଏ ହେଉଛି ମାନେ ଦୁର୍ଘଟଣା ହେଉ ହଉ ଆମେ ସମସ୍ତେ ବଞ୍ଚି ଯାଇଥିଲୁ। ସିଏ ସେ ମଝିରେ ହିଁ ଦୀପ ଲଗାଇ ଦେଇଥିଲେ।
ତ ସମସ୍ତେ ଏମିତି ଠିଆ ହେଇକି ତାଙ୍କୁ ବି ଆମେ କହିଲୁ ସମସ୍ତେ ଏମିତି ଦୀପ ଲଗାଇବା କଥା ନୁହେଁ। ଆପଣମାନେ ବି ସେଇଟା ଧ୍ୟାନ ନିହାତି ରଖିବେ। ଯେବେ ବି ଯିବେ, ଆରତୀ ସରିଲା ପରେ ଆପଣ ଆରାମସେ ଗଙ୍ଗା ମାଆଙ୍କ ପାଖରେ ମାନେ ଦୀପଦାନ ବି ଦେଇପାରିବେ, ଫୁଲଦାନ ଦେଇପାରିବେ। କିନ୍ତୁ ଏମିତି ପବ୍ଲିକ୍ ମଝିରେ କରିଲେ ଦୁର୍ଘଟଣା ନିହାତି ହେଇଯିବ। ତ ଆରତୀ ସରିଲା ପରେ ଲେଟ୍ ହେଇଯାଇଥିଲା, କାହ୍ନୁ ବି ଆସିଯାଇଥିଲା ଆମକୁ ନେବା ପାଇଁ। ତ ଆମେ ତା ଆଗରୁ ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି ଗଙ୍ଗା ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆମେ ସମସ୍ତେ ଟିକେ ପୂଜା କରିଥିଲୁ ଆଉ ପାଣି ବି ଆଣିଥିଲୁ, କ'ଣ ପାଇଁ କି ଭୁବନେଶ୍ୱରରେ ସମସ୍ତଙ୍କୁ ଦେବା ପାଇଁ ବି ପଡ଼ିବ ପାଣି। ତ ତାପରେ ରିଟର୍ଣ୍ଣ ଆସିଥିଲୁ ଘରକୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ମୋ ଗଙ୍ଗା ମା ଭଲ ଲାଗୁଥିବେ ଆଉ ଏଇ ଭ୍ଲଗ୍ଟା ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ପ୍ଲିଜ୍ କରିଦେବେ। ତ ଚାଲନ୍ତୁ, ବହୁତ ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା କରୁଛି। ତ ସେତେ ଟାଟା।